ହାଲେଲୁୟା। ସ୍ୱର୍ଗ ଦୁଆର, ସ୍ୱର୍ଗ ରାସ୍ତା, ସ୍ୱର୍ଗ ଦୁଆର, ସ୍ୱର୍ଗ ରାସ୍ତା, ତୁମେ ହିଁ ଯୀଶୁ, ତୁମେ ହିଁ ଯୀଶୁ। ହାଲେଲୁୟା ଯୀଶୁ, ହାଲେଲୁୟା, ହାଲେଲୁୟା ରାଜା, ହାଲେଲୁୟା, ହାଲେଲୁୟା ଯୀଶୁ, ହାଲେଲୁୟା, ହାଲେଲୁୟା ରାଜା, ହାଲେଲୁୟା। ଭଲ ଲାଗୁଛି ନା ରାଗ ଲାଗୁଛି? ଏ ହାଲେଲୁୟା ପାଇଁ ମୁଁ ଜେଲକୁ ଯାଇଥିଲି ଆରୋଧିକି ବ୍ଲକରେ। ପାଳକମାନେ ମୋତେ କେସ୍ କରୁଥିଲେ ହାଲେଲୁୟା କହୁଛି ବୋଲିକିରି। ବର୍ତ୍ତମାନ ଗୋରୁ ଗାଈ ବି ହାଲେଲୁୟା କହିବେ। Hallelujah, hallelujah. ଜେଲକୁ ଗଲି ବୋଲେ ଦୁଷ୍ଟତା ନେଲା ବେଳକୁ କିଏ ନେଲେ ନାହିଁ, ହାଲେଲୁୟା ପାଇଁ ନେଲେ। କି ଲୋକଟା ପାଗଳ ନା କଣ ବୋଇଲେ? ଏହା ଈଶ୍ୱରଙ୍କ ଗୌରବ। Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା। ସେତେବେଳେ ଯିଏ ଲିଡିଂ କରୁଥିଲେ ସେ ଭାଇ ବି କହୁଥିଲେ ନା ଯୀଶୁଙ୍କ ନାମ, ସେ ଗାୟିକା ବି କହିଲେ ଯୀଶୁଙ୍କ ନାମରେ ନିନ୍ଦା ଅଛି, ତାଡନା ଅଛି, ଖାଲି ଚିକେନ ପକୋଡ଼ା ନାହିଁ। ଫିଲିପି 1:29, ଫିଲିପି 1:29 ଅଛି କି ନାହିଁ ଦେଖନ୍ତୁ, ଖୋଲି ଦିଅନ୍ତୁ, ଅଛି ନା ନାହିଁ?
କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦିଆଯାଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦିଆଯାଇଅଛି।
ତାହା ନୁହେଁ, ଜୋରକି ତାଳି ମାରିବା, ହାଲେଲୁୟା। ଜେଲ ବୋଲେ ଜେଲ ଗଲି, ତାଡ଼ନା ବୋଲେ ତାଡ଼ନା। ବିଷମ କଟର ଥିଲି ସେତେ ମତେ ଡରେଇଲେ, ମତେ କହିଲେ କୁଆଡ଼ୁ ଆଇଛୁ କି? ମୁଁ ସ୍ୱର୍ଗରୁ ଆଇଛି ବୋଲି କହିଲେ। କଣ ବାଙ୍ଗରା ହଉଛି ବୋଲି ଡରଉଛ ନା କଣ ବୋଇଲେ। ଯେତେବେଳେ ସେ ଡିଟେଲ ପରିଚୟ ପାଇଲା ପରେ ଆଉ ମୋ ପାଖରେ କିଏ ଲାଗିଲେ ନା। ହାଲେଲୁୟା। ବାବୁ ନାଗ ସାପଟା ଶୋଇଛି, ଲାଙ୍ଗୁଡ଼ରେ କୁଦେ ନା ବୋଇଲେ। ସତ ନୁହେଁ? ଠୁଙ୍ଗଟା ଠୁଙ୍ଗିବ ଏକା, ହଁ ନା ନାଇଁ? ଯେତିକି ଭାଗର ବଳକା ଆଉ କ'ଣ କରାଯିବ, ସତ କି ନାଇଁ? ମୁଁ ତ ମାରିବିନି, ମାଲିକ ଯୋଉ ଦଣ୍ଡ ଦେବ ନା ମେଡିକାଲ କାମ ଦେବ ନା ଔଷଧ କାମ ଦେବ, ହଁ ନା ନାଇଁ? इस प्रकार का पावर है किसका पास? मसीह का पास। ହାଲେଲୁୟା। ଆପଣ ଲଢ଼ିବା ଦରକାର ନାହିଁ, ଆପଣଙ୍କର ଲଢ଼େଇ କେବଳ ଚକ୍ରଲତ ଗଡ଼େଇବା। ପରମେଶ୍ୱର ଫାଇଟ୍ କରିବେ। Exodus 14:14, Exodus 14:14, ଯାତ୍ରା 14:14, ଯାତ୍ରା 14:14।
ସଦାପ୍ରଭୁ ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ।
ଯୁଦ୍ଧ କରିବେ, ନୀରବ ରହିବ। କଣ ରହିବ? ବାସ୍, କଣ ରହିବ? ଆମେ ଆଉ ଦାଣ୍ଡି ଫାଣ୍ଡି ମାରିଲେ ଯୀଶୁ କହିବ ଯେ ଆଙ୍କେ ତ ପାରୁଛନ୍ତି ପିଲାମାନେ, ମୋ ଉପରେ ଏକା ଥିବି ବୋଲି କହିବ। ମୋର ଆଉ ଦାଣ୍ଡି ଫାଣ୍ଡି ମରାମରି ନାହିଁ, ଜିମ୍ ଫିମ୍ ମରାମରି ନାହିଁ। ମୁଁ ମଧ୍ୟ କାରାଟି ମାଷ୍ଟର। सट्टा पट्टा का लड़का नहीं समझ नहीं आता है, ये भी खतरनाक था, अभी नॉर्मल हके घूम रहा हूं मैं। Hallelujah, hallelujah. ଏ କାରାଟି ପାରାଟି ସ୍ୱର୍ଗରେ ଏଲାଉ ନାହିଁ, ଏ ଜିମ୍ ଫିମ୍ ସ୍ୱର୍ଗରେ ଏଲାଉ ନାହିଁ। ଯେଉଁମାନେ ଜିମ୍ ମାନ ସକାଳ ସନ୍ଧ୍ୟା ୟା ୟା ଏଟା ଇଟା ଭାଟି ପାଇଁ ଫିଟ୍। କୋଉ ଭାଟି ପାଇଁ? ଖାଲି ଛାତିକୁ ଓସାର କଲେ କ'ଣ ଯୀଶୁ ଡରୁଛି ବୋଲଛି? ଯୀଶୁ କିଛି ଡରୁନାହାନ୍ତି ଯେ ଲୁସିଫର ଖୁସି ହଉଛି, ଯାହା ହଉ ଏଡ଼େ ବଡ଼ ଦେହ ମୋର ଇଟା ଭାଟିରେ ଭଲ ଇଟା ପଡ଼ିବ ବୋଲିକିରି। ଏ ଦେହ ଯାକ କିଛି କାମ ନାହିଁ। ଯୋହନ 6:63 ସବୁ ଇଟା ଭାଟି ପାଇଁ ଲେଖା ହେଇଛି। କାଇଁ ପଢନ୍ତି? ଯୋହନ 6:63 ପଦ ଅଛି କି ନାହିଁ ଆପଣଙ୍କ ପାଖରେ? ନାହିଁ। ଏ
ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ।
କରେ ନାହିଁ।
ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ଏହି ସବୁ ଆତ୍ମା ଓ ଜୀବନ ଅଟେ।
କହିଅଛି, କଣ ସେଟା? ଆତ୍ମା ଓ ଜୀବନ। ହାଲେଲୁୟା। ଗୋଟେ ଗୋଟେ ଲୋକ ଡର ଡର ଦୁଶନ୍ତି, ବଡ଼ 15 କୁଇଣ୍ଟାଲ ଭଳିଆ। ମୁଁ ସେମାନେ ଦେଖିବି ଏଟା ବେକାର ନଷ୍ଟ ହବ ଏଡ଼େ ବଡ଼ ଲୋକଟା। ମତେ ଜାଣିକି ଏକା ପରମେଶ୍ୱର ସାନ ଲୋକ କରୁଛନ୍ତି, ସତ କି ନାହିଁ? ଅଣ୍ଡରଟେକର ଭଳିଆ ଡର ଡର ଦୁଶୁଥିବେ, ଇଟା ଭାଟିରେ ପୋଡ଼ୁଥିବେ। ସେଥିପାଇଁ ଆମେ ସବୁ ଫେରିବା। ଇଟା ଭାଟି ପାଇଁ ଈଶ୍ୱର ଆମକୁ ସୃଷ୍ଟି କରିନାହାନ୍ତି, ସ୍ୱର୍ଗ ରାଜ୍ୟ ପାଇଁ ସୃଷ୍ଟି କରିଛନ୍ତି। Hallelujah, hallelujah, hallelujah. ଯେଡ଼େ ବଡ଼ କୌଣସି ପାପ କରିଥାଉ, ମର୍ଡର କରିଥାଉ କିମ୍ବା ରେପ୍ କରିଥାଉ, ଗୁଣ୍ଡା ଦାଦାଗିରି କରିଥାଉ, ଏଇ ଗୁଣ୍ଡା ଦାଦାଗିରି ମାନଙ୍କ ନିମନ୍ତେ ହିଁ ବାଇବେଲ ଦିଆଯାଇଛି। ପ୍ରଥମ ତୀମଥି 1:8-9 କି ଆପଣଙ୍କ ବାଇବେଲରେ ଥିବ କି ନାହିଁ ଦେଖନ୍ତୁ।
କିନ୍ତୁ ମୋଶାଙ୍କ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ନିରୂପିତ ନ ହୋଇ,
ସ୍ଥାପିତ ନ ହୋଇ, ଏଟା ନେଟରେ ପଢୁଛନ୍ତି, ସ୍ଥାପିତ ନ ହୋଇ, ହଁ
ସ୍ଥାପିତ ନ ହୋଇ ସ୍ୱେଚ୍ଛାଚାରୀ ସ୍ୱେଚ୍ଛାଚାରୀ ଓ ଅବାଧ୍ୟ, ଅଧାର୍ମିକ ଓ ପାପୀ, ଅଶୁଚି ଓ ଧର୍ମଦ୍ୱେଷୀ, ପିତୃହନ୍ତା ଓ ମାତୃହନ୍ତା,
ହଁ, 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 ଆଉ ହଁ, ଓ ମାତୃହନ୍ତା, ଆଉ
ନରହତ୍ୟା, ବ୍ୟଭିଚାରୀ,
ହଁ, ହଁ, ପୁମୈଥୁନକାରୀ, ହଁ, ମନୁଷ୍ୟ ଚୋର,
ପୁମୈଥୁନକାରୀ, ମନୁଷ୍ୟ ଚୋର, ମିଥ୍ୟାବାଦୀ ଓ ମିଥ୍ୟା ଶପଥକାରୀ ମାନଙ୍କ ନିମନ୍ତେ, ପୁଣି ଉତ୍ତମ ଶିକ୍ଷାର ବିପରୀତରେ ଯେକୌଣସି ବିଷୟ ଥାଏ, ତାହା ନିମନ୍ତେ ଯେ ନିରୂପିତ ହୋଇଅଛି।
ହଁ, ହଁ, ଅଛି। ବାସ୍, ହେଲା ହେଲା ତ। ଜଗତର ଗୁଣ୍ଡା ଦାଦାଗିରି, ଜିମ୍ ଫିମ୍ ମାରି କାରାଟି ମାରିକି ଯୋଉ ଛାତି ଫୁଲେଇ ବୁଲୁନାହାନ୍ତି, ତାଙ୍କ ପାଇଁ ପରମେଶ୍ୱର ହସ୍ତ ବିସ୍ତାର କରି ଅଛନ୍ତି। ଯିଶାଇୟ 65:2 ବାଇବେଲ ପଢିବୁ ତୁଇ, ପଢିଲେ ତ ହେବ। ଅନୁସାରେ କୁପଥରେ ଗମନ କରନ୍ତି ଲୋକମାନଙ୍କ ନିମନ୍ତେ ମୁଁ ଦିନ ସାରା ହସ୍ତ ବିସ୍ତାର କରିଅଛି। ହାଲେଲୁୟା। ଏ ଭାଇମାନେ, ଆପଣ ଭାବନ୍ତୁ ନାହିଁ ଯେ ମୁଁ ଖରାପ ବୋଲି ଭାବନ୍ତୁ ନାହିଁ, ମୁଁ ବି ଖରାପରୁ ଆସିଛି। କେତେ କେତେବେଳେ କହନ୍ତି, ଆଜ୍ଞା ମୁଁ ବଡ଼ ପାପି। କେତେ କେତେ ପାପି କରୁଛୁ ବୋଲି। ମୁଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମଦ ଭାଟିରେ ବସି ରହୁଥିଲି। ଫୁଲ ପିଇଲା ପରେ ଚୁଟି ଟିକେ ସ୍ପ୍ରେ କରି ବଜାରକୁ ଆସିବି। ସେତେବେଳେ ମିଥୁନ ଷ୍ଟାଇଲରେ ଟିକେ ହଲୁଥିବାର ଅଛି। ଏବେ ଖୁଦ ଶାଗ ପରି ହେଇଛି। ମୁଁ ବି ଷ୍ଟାଇଲ ବାଲା, କିନ୍ତୁ ସେ ଷ୍ଟାଇଲ କାମ କଲା ନାହିଁ ସ୍ୱର୍ଗ ପାଇଁ। ହେଲା, ମୁଁ ବି ଅପେରାର ଡ୍ୟାନ୍ସର, କିନ୍ତୁ ସେଇଟା କାମ କଲା ନାହିଁ। ବର୍ତ୍ତମାନ ହୋଲି ସ୍ପିରିଟ ଡ୍ୟାନ୍ସର। ହାଲେଲୁୟା। ମୁଁ ବି ଡ୍ୟାନ୍ସର ହେଲା। ସେଥିପାଇଁ ଏ ଯୋଉ ମଦ ପିଇକି ଡ୍ୟାନ୍ସର, ଏଇଟା କାମ କରିବ ନାହିଁ, କୋଉଠି କାମ କରିବ। ସେଥିପାଇଁ ଆମେ ଯଦି ନାଚିବା କିମ୍ବା ଗୀତ ଗାଇବା, ଏଫିସୀ 5:18 19, ଏଫିସୀ 5:18 19, ଏଫିସୀ 5:18 19 ମିଳିଲା କି?
ଆଉ ଦ୍ରାକ୍ଷାରସରେ ମତ୍ତ ହୁଅ ନା ନ ହୁଅ,
ମଦ ପିଇକି ନିଶା ହୁଅ ନାହିଁ,
ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
ସେଥିରେ ତ ହଣା କଟା ହୁଏ। ଆତ୍ମାରେ ପୂର୍ଣ୍ଣ ହୋଇ, ହଁ, ପରସ୍ପରକୁ ଉତ୍ସାହ। ଜୋର କି ତାଳି ମାରିବା। ହାଲେଲୁୟା, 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 ଯୀଶୁ ହାଲେଲୁୟା, ହାଲେଲୁୟା, ରାଜା ହାଲେଲୁୟା। ଜୋର କି ତାଳି। ହାଲେଲୁୟା, ଯୀଶୁ ହାଲେଲୁୟା, ହାଲେଲୁୟା, ରାଜା ହାଲେଲୁୟା। ସ୍ୱର୍ଗ ଦୁଆର, ସ୍ୱର୍ଗ ରାସ୍ତା, ସ୍ୱର୍ଗ ଦୁଆର, ସ୍ୱର୍ଗ ରାସ୍ତା, ତୁମେ ହିଁ ଯୀଶୁ, ତୁମେ ହିଁ ଯୀଶୁ। ହାଲେଲୁୟା, ହାଲେଲୁୟା, ରାଜା ହାଲେଲୁୟା, ହାଲେଲୁୟା, ଯୀଶୁ ହାଲେଲୁୟା, ହାଲେଲୁୟା, ରାଜା ହାଲେଲୁୟା। ହାଲେଲୁୟା କାହାକୁ ଟିକେ ରାଗ ବି ଲାଗିବ। ଆଜିକାଲି ବି ଅଛନ୍ତି ହାଲେଲୁୟା ଜମା କହିବେନି, ତାର ଆକାଉଣ୍ଟରେ 2 କୋଟି ଟଙ୍କା ଆଇଲେ ମଧ୍ୟ ବଇଥିବେ। ତାଙ୍କ ପାଖରେ ବୁଢ଼ା ଶୈତାନ ଅଛି। କି ଶୈତାନ? କି ଶୈତାନ? हालेलुया इतना पावर है, जहां हालेलुया है ना, शैतान घुस नहीं आएगा। हालेलुया, हालेलुया ଯେ କହୁନି ତା ପାଖରେ ଶୈତାନ ଶୋଇଛି, ଶୋଇଛି ନା ନାଇଁ? ଶୈତାନ କେବେ ହାଲେଲୁୟା କହିବନି ଜମା। ଆପଣ ସୁନା ତାର ନାକରେ 2 କେଜି ଲମ୍ବେଇଲେ ମଧ୍ୟ ହବ ନାହିଁ। ମାତ୍ର ଯେ ପାପରୁ ଫେରିଛି ହାଲେଲୁୟା बोल सकता है। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହଁ ନା ନାଇଁ? ପ୍ରାୟ ଲୋକ ହାଲେଲୁୟା ଜୋର କି ଚାକ ହାଲେଲୁୟା ଜୋର କହିଲେ, ଆଉ କେତେ ଲୋକ ଅଛନ୍ତି ହାଲେଲୁୟା ଏଟା ଠକ ଶୈତାନ। କି ଶୈତାନ? ପାରାଲାଇଜ ଶୈତାନ, ଚାଲି ନ ପାରିବା ଶୈତାନ। ମାତ୍ର କଥା ଯୁକ୍ତି କଲେ ଟ୍ରେନ୍ ଚକା ଫାଟିଲା ଭଳିଆ କହିବ ନାହିଁ କି? ମାତ୍ର ହାଲେଲୁୟା ନାହିଁ। ଗାଁ ଗହଳିରେ ଝଗଡ଼ା ହେଲେ ବାପା ଜିମ୍ ଫିମ୍ ଦାଣ୍ଡି ମାରି ପଳେଇ ଆଇବ। ଆଉ ତ କି ନାହିଁ? ସେଥିପାଇଁ ସମସ୍ତେ କହିବା ହାଲେଲୁୟାର ପାୱାର इतनी ताकत ଆମ୍ମାଜାରୁ ଶୁଣନ୍ତୁ, बीपी पीपी भी उड़ जाएगा। Hallelujah, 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 ଯୀଶୁ ହାଲେଲୁୟା, ହାଲେଲୁୟା, ରାଜା ହାଲେଲୁୟା। ସମସ୍ତେ ହାଲେଲୁୟା, ଯୀଶୁ ହାଲେଲୁୟା, ହାଲେଲୁୟା, ରାଜା ହାଲେଲୁୟା। ସ୍ୱର୍ଗ ଦୁଆର, ସ୍ୱର୍ଗ ରାସ୍ତା, ସ୍ୱର୍ଗ ଦୁଆର, ସ୍ୱର୍ଗ ତୁମେ ହିଁ, ତୁମେ ହିଁ ଯୀଶୁ। ହାଲେଲୁୟା, ହାଲେଲୁୟା, ରାଜା ହାଲେଲୁୟା, ହାଲେଲୁୟା, ଯୀଶୁ ହାଲେଲୁୟା, ହାଲେଲୁୟା, ରାଜା ହାଲେଲୁୟା, ହାଲେଲୁୟା। କାହିଁକି ମୁଁ ଗୀତ ଜୋର ଗାଏ ନା? ଗୀତରେ ଭକ୍ତି। କାଲି କହିଛି, ଗୀତରେ ଭକ୍ତି, ପ୍ରାର୍ଥନା ଶକ୍ତି ନାହିଁ, ମୁକ୍ତି, ବାକ୍ୟରେ ଶକ୍ତି। Hallelujah, hallelujah. ବୁଝିବା, ଯେ ଗୀତ ଗାଉଛି ସେ ପାଖକୁ ପାଖକୁ ଯାଉଛି। ଯେ ଥୁମଣି ଖୋଲୁ ନାହିଁ ଥମଣା, ସେ ଲଟା ଭିତରେ ଅଛି। ଗୀତ 100ର 4। ସେଥିପାଇଁ ଥମଣା ଖୋଲିବାକୁ ପଡ଼ିବ, ଶୈତାନକୁ ଖେଦିବାକୁ ପଡ଼ିବ। ଗୀତ 100।
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର।
ହଁ।
ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ
ଜୋରକି ତାଳି ମାରିବା। ହାଲେଲୁୟା। ଯେ ଗୀତ ଗାଉଛି ସେ ବ୍ୟକ୍ତି ପରମେଶ୍ୱରଙ୍କ ପାଖକୁ ପାଖକୁ ଯାଉଛି। ଯେ ଗୀତ ଗାଉନି, ଶୈତାନ ତାକୁ, ତୁ ରହିଯା, ମୋର ଇଟା ଭାଟି ପାଇଁ ତୁ କଣ ଗୀତ ଗାଉଛୁ? ହେଲା କି ନାଇଁ? ଗୀତ ଗାଇବା ଏତେ ଶସ୍ତା ବୋଲୁଛନ୍ତି? ନାଇଁ ନାଇଁ, ଗୀତ ଗାଇବାଟା ଗୋଟେ ଗିଫ୍ଟ ହୋଇଥାଏ। ସମସ୍ତେ ଗାଇବେ ଏକା, କିନ୍ତୁ ଆତ୍ମିକ ଗୀତ ଗାଇବାଟା ବଡ଼ ବହୁତ। ଏବେ କ'ଣ ଗାଉନାହାନ୍ତି? କୁମାର ସାନୁ ଗାଉଛନ୍ତି, ଅନୁରାଧ ପୌଡ଼ୱାଲ ଗାଉଛି। ତାଙ୍କ ଗୀତରେ ଲୋକେ ହସିବେ, ମୁଁ ପରେ ସେଇ ଗୀତ ଗାଇଦେବି ତ ଆପଣମାନେ କାନ୍ଦିବେ। Hallelujah, hallelujah. ଗୀତର କ୍ୱାଲିଟି ଅଛି, ଭଏସର କ୍ୱାଲିଟି। ଆପଣ ଗୀତ ଗାଇବେ କି? ଗୀତ ଯଦି ଗାଇବେ, ଗୋଟେ ପଦ ମୁଁ କାଢ଼ିଦେବି। ଗୀତ ସମସ୍ତେ ଗାଆନ୍ତି, କିନ୍ତୁ ତାର କ୍ୱାଲିଟିଟା ସିଏ ଦେବେ। ସିଫନ 3ର 9। ସେ ଗୀତ ଗାଇଲେ ଲୁହ ବାହାରି ପଡ଼ିବ। ऐसा भी गाना है, ऐसा भी वॉइस देंगे हमको। ସିଫନ 3ର 9 ପଦ ଅଛି ନା ନାହିଁ?
ଯେହେତୁ ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ ଓ ଏକ ମନରେ ତାହାଙ୍କର ସେବା କରିବେ, ଏଥିପାଇଁ ସେହି ସମୟରେ ଆମ୍ଭେ ସେମାନଙ୍କୁ ଏକ ବିଶୁଦ୍ଧ ଭାଷା ଦେବା।
ପ୍ରାର୍ଥନା କରିବେ ସେବା କରିବେ, ବିଶୁଦ୍ଧ ଭାଷା। ବିଶୁଦ୍ଧ ଭାଷା, ବିଶୁଦ୍ଧ। ସେଟା ରାଗ କୂଟନୀତି ନାହିଁ, ଜଣଙ୍କର ବଚସା ନାହିଁ, ପରଚର୍ଚ୍ଚା ନାହିଁ, ପବିତ୍ର ହିଁ ପବିତ୍ର। ଶବର ଭାଷାରେ ଲେଖା ଅଛି ମାନାରିଡନ ସରଙ୍ଗାନ ବୋଲି ଲେଖା ଅଛି। ମାନାରିଡନ ସରଙ୍ଗାନ ହେଲା। ଏଠି ଆଉ ଗୁଳିଆ ପୁଳିଆ ନୁହେଁ, ଆଉ କୂଟନୀତି ନାହିଁ, ଭାଇ ଭାଇରେ ଥୁମଣି ବେଣ୍ଡ ଏମିତି ନାହିଁ। ଭାଇ ଭାଇରେ ପ୍ରେମ, ବାପା ପରେ ପ୍ରେମ, ଶାଶୁ ଶ୍ୱଶୁରରେ ପ୍ରେମ ଥିବ, ସେଠାରେ ପବିତ୍ର ଭାଷା ଦେବେ ତାକୁ। Hallelujah, hallelujah. ଆଜିକାଲି ଲୋକମାନେ କେତେ ଦେଖୁଛି, ବାହା ହେଲା ପରେ ବାପା ମାକୁ କିଏ ଦେଖୁନାହାନ୍ତି। ହଁ ନା ନାଇଁ? सच बोला क्या, गलत बोला मैंने? सच बोला क्या? ହେଲେ ସେ ଗୀତ ଗାଇଲେ ବି ହେବ? ବାପା ମା ସେବା କରୁନଥିବ, ଗୀତ ଗାଇଲେ ହେଇଯିବ? ତା ଅନୁସାରେ ହେଇପାରେ, କିନ୍ତୁ ଈଶ୍ୱରଙ୍କ ପାଖରେ ହେଇପାରିବ ନାହିଁ। ଯିଶାଇୟ 57:4 ବଡ଼ ଭୟଙ୍କର ଲେଖା ହେଇଛି। ଯିଶାଇୟ 57:4। ଭାଇମାନେ କାଢ଼ନ୍ତୁ ଯିଶାଇୟ 57:4।
ତୁମ୍ଭେମାନେ ତାହା କାହାକୁ ଉପହାସ କରୁଅଛ?
ଉପହାସ କରୁଅଛ ମାନେ ପରିହାସ କରୁଅଛ।
ତୁମ୍ଭେମାନେ କାହା ଆଡେ ମୁଖ ମେଲାଇ ଜିହ୍ବା ବାହାର କରୁଅଛ?
ଆଁ କରୁଛ। ହଁ।
ତୁମ୍ଭେମାନେ କି ଅଧର୍ମର ସନ୍ତାନ ଓ ଅସତ୍ୟର ବଂଶ ନୁହଁ?
ଅସତ୍ୟତାର ବଂଶ ନୁହଁ।
ଅସତ୍ୟତାର ବଂଶ ନୁହଁ।
ये स्टाइल है स्पेशल। गलत पढ़ेगा तो अच्छा से पढ़ देगा मालिक। हालेलुया। जगत का आदमी का गलत होता है, वो मालिक जो बोलता है ना, वो गलत नहीं होगा। हालेलुया। इसलिए मैं हमेशा सरेंडर हो रहा हूँ। ये मेरा द्वारा कुछ भी नहीं, मेरा बाप मालिक के द्वारा होता है। ताली बजाएंगे। Hallelujah, hallelujah, hallelujah. ସେ ଲେଖା ହେଇଛି, ତୁମେ ଭାଇ ଭାଇ ପଡ଼ା ନା, କୁଆଡ଼େ ପାଟି ଆଁ କରି ଗୀତ ଗାଉଛ ବୋଲି ଲେଖା ହେଇଛି। କୁଆଡ଼େ ଯିବା କରି ଆଁ ଗାଉଛ? ତମେ ଅସତ୍ୟତାର ବଂଶ ନୁହଁ। ତୁମେ ଭାଇ ଭାଇ ମିଳିତ ପବିତ୍ର ପାପ କ୍ଷମା ପାଅ, ତାପରେ ମୋର ନାମ ଗୀତ ଗାଇବ। Hallelujah, hallelujah. ଏଇଟା ଠିକ ନା ଭୁଲ କହିଲି? ଠିକ ତ? କେତେ ପରସେଣ୍ଟ? 100। ହାଲେଲୁୟା। ଏବେ ମୁଁ ପାଷ୍ଟର ମାନଙ୍କୁ ଗାଳି କରିକି ପ୍ରଚାର କରିବି କି? ପ୍ରିଚିଂ ଡେଟ୍, ପ୍ରିଚିଂ ଡେଟ୍ ହେଲା। ସେଥିପାଇଁ ଲେଖା ହେଲା ଗୋଟେ ପ୍ରଥମ ପିତର 1:16 ପଦରେ, ପ୍ରଥମ ପିତର 1:16 ପଦ, ଏଣୁ ଲେଖା ଅଛି, ରାଇଟ। ଆମ୍ଭେ ପବିତ୍ର। ଜୋର କି ତାଳି ମାରିବା। ହାଲେଲୁୟା। କୋଉଟା ଗଲତ ଫଟକିନା ଧରା ହବ, ସତ କି ନାହିଁ? ଆପଣ ତେଲୁଗୁରେ ପଢନ୍ତୁ କି ତାମିଲରେ ପଢନ୍ତୁ କି ମାଲାୟାଲମ, ପବିତ୍ର ଆତ୍ମା ଫଟକିନା ପକଡ଼େଗା। Hallelujah, hallelujah. ମୁଁ ସିନା ତେଲୁଗୁ ତାମିଲ ଜାଣୁନାହିଁ, ପବିତ୍ର ଆତ୍ମାଙ୍କର ଜଣା ନାହିଁ ସମସ୍ତ ନା ହେଲା। ସେଥିପାଇଁ ଯୋଉଟା ଠିକ ସେଇଟା ପଢନ୍ତୁ, ଯୋଉଟା ଗଲତଟା ପଢନ୍ତୁ ନାହିଁ। କାହିଁକି ଲୋକମାନଙ୍କୁ ବୁଝିବାଟା ଓଲଟ ପାଲଟ ହଉଛି ନା।
ଏଠି ପଳା, ଏଠି ସେଠି ପଳା, ଏ ଓଲଟ ପାଲଟ ହେଇଯିବେ। ହଁ କି ଯୋଉଟା ଠିକ ସେଟା ପଢ଼ନ୍ତୁ। ହାଲେଲୁୟା। ଲେଖା ହେଲା ଆମ୍ଭେ ପବିତ୍ର, ତୁମେ ପବିତ୍ର। ଏଠି ଲେଖା ହେଇନି ଆମେ ପୁଡ଼ିଆ ଖାଉଛୁ, ତୁମେ ପୁଡ଼ିଆ ଖାଉଛୁ, ଲେଖା ହେଇଛି କି? ଆମେ ଆଖି ମାରୁ, ତୁମେ ଆଖି ମାରବ, ଲେଖା ହେଇଛି କି? ଆମେ ତେଲ ଖାଉ, ତୁମେ ତେଲ ପକାଉ, ଲେଖା ହେଇଛି ନାଇଁ। ପବିତ୍ର ହୁଅ। କଣ ହୁଅ? ପବିତ୍ର। Hallelujah, hallelujah, hallelujah. ଜଲ୍ଦି ଜଲ୍ଦି ଆମେ ଦେଖିବା, ଜଲ୍ଦି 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 ଜଲ୍ଦି। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ ଭରି ଦେବ କି? ହାଲେଲୁୟା। ଦେଖନ୍ତୁ, ଏ ବ୍ୟକ୍ତି ଗୀତ ଗାଉଛି, କଣ କହୁଛି ଯେ ମୁଁ ରାଗ କୂଟନୀତି ନାହିଁ, ବାପା ମା କାର ଝଗଡ଼ା ନାହିଁ, ସବୁ ମିଳିମିଶିକି ଅଛୁ। ଏ କରି ପବିତ୍ର ହେଲା ପରେ ଇଏ ବ୍ୟକ୍ତି କଣ କହୁଛି? ପବିତ୍ର ହେଇକି ମତେ ଟିକେ ଆଶିଷ କରିବ କି ବୋଲୁଛି। ଆମେ ତ ଭାଇ ଭାଇ ଥୁମଣା ପଟା ପୁଠେଇକି ଆଶିଷ କର ବୋଲି କେମିତି ହବ? ସେ କଣ ବୋକାଟା କି ମାଲିକ? ଏଇଟା ଆମର ଗଲତ ହଉଛି, ସତ କି ନାହିଁ? ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି, କାହାକୁ ବୋଲି ନାହିଁ, କିନ୍ତୁ ଆମେ ସେ ଯୋଗ୍ୟ ଅନୁସାରେ ଆଚରଣ କରିବାକୁ ପଡ଼ିବ। ହାଲେଲୁୟା। ଈଶ୍ୱର କାହାକୁ ମଧ୍ୟ ତୁଚ୍ଛ କରନ୍ତି ନାହିଁ, କୋ ଡିନୋମିନେସନକୁ ବିରୋଧ କରନ୍ତି ନାହିଁ, କୌଣସି ପ୍ରକାର ଲୋକ ବିରୋଧ କରନ୍ତି ନାହିଁ, ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଆଇବ 36ର 5, ଆଇବ 36ର 5, ଆଇବ 36 5 ପଦ ଦେଖନ୍ତୁ ସାରେ। ଦେଖ, ପରମେଶ୍ୱର ପରାକ୍ରମୀ, ସେ କାହାକୁ ତୁଚ୍ଛ କରନ୍ତି ନାହିଁ, ବୁଦ୍ଧି ବଳରେ ପରାକ୍ରମୀ। ଜୋର କି ତାଳି ମାରିବ। Hallelujah, hallelujah. ଖାଲି ଆରମ୍ଭ ହେଲେ କରନ୍ତୁ, ହେଲେ ଇଆଡ଼େ ମାଲିକ ପଡ଼ିବ, ମାଲିକ ତ ପଡ଼ିପାରିବ ନାହିଁ, ମାଲିକ ପଡ଼ିବ। ହାଲେଲୁୟା। ସେତିକି ହେଲେ କାଣ ହେଲେ କେତେ ନମ୍ବର କେସ୍ ହେଲେ ବେଲ ମିଳିବ ହେଲେ, ଆଉ ଖାଲି ବାଇବେଲ ଫାଇଲକୁ ଧରିଥିବ ଲୟରକୁ କଲେ ହବ କି? ଫାଇଲ କାଢ଼ିଲେ ତ ମାଫି ମିଲେଗା। समझ नहीं पाता आदमी लोग, कितने बार बोला हूं यार, है? ଖାଲି ବାଇବେଲ ଧରିଥିଲେ ଫାଇଲ କାଢ଼, ତାପରେ କେସ୍ ନମ୍ବରରେ ବେଲ ମିଳିବ, ପାପର ମୁକ୍ତି ହବ। Hallelujah, hallelujah. ये जो धरती पर जितने भी स्टाइल है, सब कुछ निकलेगा स्वर्गीय फाइल में। हाँ ना नहीं? आजकल युवक लोग ने ऐसे भी सीट को काट देता है। ଯୁବକ ମାନଙ୍କ ପାଇଁ ଗୋଟେ ବାହାରୁଛି ପଦ, ରାଗିବନି। କେମିତି କଟିଂ କରିବ ସେଇଟା ବି ଲେଖା ହେଇଛି। ଲେବି 19ର 27, ତାବଲା କଟିଂ କରିବ ନାହିଁ, ମୋତା କଟିଂ କରିବ ନାହିଁ, ଅଭିଶାପ ଲେଖା ହେଇଛି।
ତୁମ୍ଭେମାନେ ଆପଣା ଆପଣା ମସ୍ତକର କଣ ସବୁ
କଣ ସବୁ ଗୋଳାକାର ନାହିଁ, ଗୋଲାକାର କରି ରାଉଣ୍ଡ କଟିଂ କରିବ ନାହିଁ।
ଆପଣା ଆପଣା ଦାଢ଼ିର କଣ ମୁଣ୍ଡନ
ହଁ, ଡ୍ରେନ୍ କୁ ଏମିତି ଏ ଡ୍ରେନ୍ ଭଳିଆ ନିଶ କରି ଛାଡ଼ ନାହିଁ ବୋଲୁଛି। ହେଲା, ଫ୍ରେଶନେସ୍ ରୁହ। ହାଲେଲୁୟା। ସବୁ ଲେଖା ହେଇଛି। ପିଲାମାନେ ରାଗୁଥିବେ, ଆଜ୍ଞା ଏଇଟା ଗୋଟେ କାଢ଼ିବା କଥା କି? ଗୋଟେ ଲେଖା ହେଇଛି, ନ କାଢ଼ିଲେ ହବ କି? ହଁ ନା ନାହିଁ? ସେଥିପାଇଁ ଏ ଯୋଉ ଚଢ଼େଇ କଟିଂ କର ନାହିଁ ପିଲେ। ଦେଖ, କଟିଂ କଲେ ଦେଖ, ମୁଁ ଗୋଟେ କହିବି, ତମ ବାପା ମା ଟଙ୍କାରେ ତମେ ପାଠ ପଢୁଛ, ତୁମେ ଯଦି ଏଡ଼େ ବଡ଼ଟା ତସଲା ଭଳିଆ ଗୋଟେ ଚୁଟି ରଖିବ, ସେ ଚୁଟି ପାଇଁ ଗୋଟେ ସାବୁନ, ଦେହ ପାଇଁ ଗୋଟେ ସାବୁନ, ଧ୍ୟାନ ଦିଅ, ଧ୍ୟାନ ଦିଅ। ଆଉ ତେଲ ନିହାତି ପାଏ ଦରକାର, ହଁ ନା ନାହିଁ? ଏଡ଼େ ବଡ଼ ଯୋଉ ଚୁଟି ଅଛି, ତେଲ ନିହାତି ପାଏ ଦରକାର ନା। ଏଇଟା ସାନ ମୁଣ୍ଡ କରି ଚୁଟି କଟିକି ସେ ଡାଲିରେ ସେ ତେଲରେ ଡାଲି ଫୁଟେଇଲେ କ'ଣ ଅସୁବିଧା କି? ଠିକ ନା ଭୁଲ କହିଲି? ସେଥିପାଇଁ ତମକୁ ଓଜନ ହେଉଛି, ସେ ଚୁଟି ଦ୍ୱାରା ଉକୁଣି ବି ଥିବ, ଉକୁଣି ଥିବ ନା ନାହିଁ? ଥିବ ନାହିଁ, ଅଛି। ସେଥିପାଇଁ ଯାହାର ଚୁଟି ବେଶୀ ସେମାନେ ପତଳା ପତଳା, ରକ୍ତ ଚୁଉଁଛି ନା ଉକୁଣି। ସେଥିପାଇଁ ଏ କଟିଂ କର ନାହିଁ, ସୁନ୍ଦର ସୁନ୍ଦର ପିଲାମାନେ ଫ୍ରେଶନେସ୍ କଟିଂ କର। ହାଲେଲୁୟା। ହେଲେ ଗାଳି କଲି କି ପିଲେ? ଏଟା ଆମ ବେଳେ ଅନୁଯୋଗ ମିଳିଲା ନାହିଁ, ଆମେ ମଧ୍ୟ ମିଥୁନ ଷ୍ଟାଇଲ ମାରିକି ମଦୁଆ ହେଲୁ। ଏ ଅନୁଯୋଗ ମିଳିଥିଲେ ଆମେ ଭୁଲ କରିନଥାନ୍ତୁ, ସତ କି ନାହିଁ? ସେତେବେଳେ ଅନୁଯୋଗ ବର୍ତ୍ତମାନ ମଧ୍ୟ ସେଟା ମିଳୁନାହିଁ। କିନ୍ତୁ ରୋକଟୋକ କହୁଛି ଆପଣମାନଙ୍କୁ, ଏଗୁଡ଼ାକ କରନ୍ତୁ ନାହିଁ। ବାପା ମା କେତେ କଷ୍ଟ ତୁମକୁ ପାଠ ପଢ଼ଉଛନ୍ତି, ଡ୍ରେସ୍ ପୋଷାକ ସିନା ପଇସା ଦେବେ, ଆଉ ଚୁଟି ତଲାର ଭଳିଆ ରଖିଲେ କେତେ ପଇସା ଲାଗିବ ନା? ସେଠି ଲାଗିବ ନାହିଁ ଆଜ୍ଞା? ଲାଗିବ ନା ନାହିଁ? ଆଉ କହୁନୁ, ଆଉ ମୁଣ୍ଡ ହଲାଉ କେମିତି? ମୁଣ୍ଡ ହଲେଇଲେ ପାପ କ୍ଷମା ହବ ନାହିଁ। ଯିଶାଇୟ 1:18, ହଁ କି ନାହିଁ ବୋଲେ କ୍ଷମା ହବ। ମୁଣ୍ଡ ହଲେଇଲେ ସେଟା କ୍ଷମା ହବ ନାହିଁ। ଦେଖ, ଯିଶାଇୟ 1:18। ହଁ,
ଆସ ଆମ୍ଭେମାନେ ଉତ୍ତର
ଉତ୍ତର ପ୍ରତି ଉତ୍ତର କରୁ।
ତୁମମାନଙ୍କର ପାପ ସବୁ
ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ହିମ ପରି ଶୁକ୍ଳ ବର୍ଣ୍ଣ